ଫ୍ରେଣ୍ଡସ୍, ମୁଁ ସକାଳୁ ଗାଧେଇକି ପଳେଇ ଆସିଛି, କିଛି ଲଗେଇନି ସିନ୍ଦୁର ସୁନ୍ଦରୀ। ତ ଘରକୁ ଆସିଛନ୍ତି ମୋ ଶାଶୁଙ୍କର ଅପା ଆଉ ପିଇସା, ତ ମୋର ହେବ ଅଜା ଆଈ। ତ ମୁଁ ତାଙ୍କ ଲାଗି ଏଇଖୁଣି ଚା ଆଉ ବିସ୍କୁଟ ସେଉ ନେଇ ଦେଉଛି, ସେଇଖୁଣି ଖାଇବେ। ଏଇଠି ତାଙ୍କ ପାଇଁ, ସରି ସରି, ବିସ୍କୁଟ ନାହିଁ, ମୁଢ଼ି ସେଉ। ବିସ୍କୁଟ ଖାଇବାକୁ ନାହିଁ କଲେ, ତ ଚା ମୁଢ଼ି ସେଉ ତାଙ୍କ ପାଖରୁ ନେଇଦେଉଛି। ବିସ୍କୁଟ ଖାଇବାକୁ ନାହିଁ କରିଦେଲେ, ପୁଣି କହିଲେ ହଉ ବିସ୍କୁଟ ଦୁଇଟା ଆଣେ। ଚାଲ, ତାଙ୍କ ଲାଗି ବିସ୍କୁଟ ଦୁଇଟା ନେଇଦେବା। ନିଅ।
ଚାରିଟା ଦେନି।
ହଁ, ନିଅ। ହଁ, ନାଇଁ, ନିଅ, ଧର ଧର, ଖାଇଦିଅ। ଚାରିଟା ଏଟା କେତେ ପେଟ ପୁରୁଛି କି ବିସ୍କୁଟରେ? କୁଆଡ଼େ ଏ କୁଳି କରିବା ପାଇଁ ଯାଉଛନ୍ତି କି?
ଦେଇଦେ ବଟ ତାକୁ।
ସବାସ, ବୁଢ଼େ ଖା ଚାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଆଜି ହେଉଛି ଅଗଷ୍ଟ 15, ତ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଏଥର ତ ଗଭର୍ଣ୍ଣମେଣ୍ଟଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ କହିଛନ୍ତି 13 ତାରିଖଠୁ ହର ଘର କେ ସାମନେ ତିରଙ୍ଗା ଲେହରାଏଙ୍ଗେ। ତ ଆମେ ସମସ୍ତେ ଆମ ଲାଇନ୍ର କିଛି ଲୋକ ତାଙ୍କ ଘର ସାମ୍ନାରେ ଆମେ ତିରଙ୍ଗା ଲେହେରେଇଛୁ। ତ ଚାଲନ୍ତୁ, କେମିତି ତିରଙ୍ଗା ଲେହେରେଇଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ପୁଅ ଝଣ୍ଡା ଲେହେରଉଛି। ଗୀତ ଗା, ପୁଣି ଗୀତ ଗା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇଟା ସବୁ ଏମସିଏଲ୍ ଯେଉଁମାନେ ସବୁ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛନ୍ତି, ତ ତାଙ୍କମାନଙ୍କୁ ସବୁ ଡ୍ୟୁଟିରୁ ଗୋଟେ ଗୋଟେ ମିଳିଛି ଘର ସାମ୍ନାରେ ଓଳେଇବା ପାଇଁ। ତ ଆମର ବି ମୋ ଦେଖିପାରୁଥିବେ ଜାତୀୟ ପତାକା ମୋ ହଜବେଣ୍ଡ ଧରିକି ଆସିଛନ୍ତି। ୟାକୁ ବି ଆମ ଘର ଉପରେ ଟଙ୍ଗାଯିବ। ସ୍ୱାଧୀନତା ଦିବସରେ ବହୁତ ସୁନ୍ଦର ଲାଗିବ। ୟାକୁ ଦେଇଦେଇଛନ୍ତି 2 ଦିନ ଆଗରୁ। 13 ତାରିଖକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଘର ସାମ୍ନାରେ ଓଳେଇବା ପାଇଁ, ତ ଆମ ଘର ସାମ୍ନାରେ ବି ଆଜି ଓଳା ହେବ। ଲାଇନ୍ରେ ବହୁତ ଲୋକ ଟାଙ୍ଗି ଦେଇ ସାରିଲେଣି। ବଢ଼ିଆ ସୁନ୍ଦର ଦେଖାଯାଉଛି, ଯେଉଁ ପବନରେ ଉଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଇ ଭାରତ ମାତା ପାଇଁ ଦୁଇ ପଦ ଗାଇବା ପାଇଁ ଚାହୁଁଛି, ତ ଷ୍ଟାର୍ଟ କରୁଛି। ସ୍ୱାଧୀନତା ଦିବସରେ ବହୁତ ଦେଶ ସଂଗ୍ରାମୀମାନେ ଦେଶକୁ ଲଢ଼ି ଆମକୁ ଦେଇଛନ୍ତି, ଆଜାଦି ଦେଇଛନ୍ତି। ଆମକୁ ଆଜାଦି ଦେଇଥିବାରୁ ଆମେ ବହୁତ ବେଶ ଭଲରେ ଅଛୁ। ତଥାପି ବର୍ଡ଼ରରେ ଏପର୍ଯ୍ୟନ୍ତ ବି ଯୁଦ୍ଧ ଚାଲିଛି। ଆମେ ସିନା ଘରେ ବହୁତ ସୁଖରେ ଅଛୁ, କିନ୍ତୁ ସେଠେ ଆମ ଯବାନମାନେ ଆମ ଦେଶ ପାଇଁ ଲଢ଼ୁଛନ୍ତି। ମୋ ଭାଇ ବି ଜଣେ ଆର୍ମି ଜବ୍ କରୁଛନ୍ତି, ତ ସେ କିନ୍ତୁ ଦେଶ ଜବ୍ର ମାନେ ଦେଶ ଲଢ଼ୁନାହାନ୍ତି, କିନ୍ତୁ ଯାହାହେଲେ ବି ସେ ଯବାନ। ମୋ ବାପା ବି ପୋଲିସ ସର୍ଭିସ୍ ଥିଲେ। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ମୁଁ ଏଇ ଘରୁ ହିଁ ବିଲଙ୍ଗସ୍ କରୁଛି। ମୋ ସାନ ଭାଇ ଅଛି ନାଲକୋ ଥାନାରେ ଗାର୍ଡ଼ ପୋଲିସରେ ଅଛି। ମୋ ବଡ଼ ଭାଇ ଆର୍ମି ଜବ୍ କରୁଛନ୍ତି। ବାପା ରିଟାୟାର୍ଡ଼ ହେଇଛନ୍ତି ମେଜର ପୋଲିସରୁ। ସ୍ୱାଧୀନତା ଦିବସରେ ମୁଁ ଆପଣଙ୍କ ସାମ୍ନାରେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରୁଛି। 75ତମ ସ୍ୱାଧୀନତା ଦିବସ ଅବସରରେ ଆମ ଲାଇନରେ ସମସ୍ତେ ଏମୁଣ୍ଡରୁ ସେମୁଣ୍ଡ ଯାକେ ସବୁ ଜାତୀୟ ପତାକା ତାଙ୍କ ଘର ଉପରେ ଟାଙ୍ଗିଛନ୍ତି, କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ସେ ଡିକ୍ଲାରେସନ୍ ଦେଇଛନ୍ତି 13 ତାରିଖରୁ ହର ଘର କେ ସାମନେ ତିରଙ୍ଗା ଲେହରାଏଙ୍ଗେ। ତ ଆମ ଘର ସାମ୍ନାରେ ଏବଂ ଆମ ଲାଇନରେ ସମସ୍ତଙ୍କ ଘର ସାମ୍ନାରେ ତିରଙ୍ଗା ଲେହରଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ତ ହେଉଛି ଯେ ପତାକା ଗୁଡ଼ାକ ସବୁ ଜାକି ହେଇଯାଉଛି, କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଶୁଖି ଯାଉଛି, ପୁରା ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ସେଇ ବାହାରର ଦୃଶ୍ୟ ଦେଖେଇବି। ତ ଏବେ ମୁଁ ଆପଣଙ୍କ ସାମ୍ନାରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାଷ୍ଟ୍ରୀୟ ସଙ୍ଗୀତ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ସାମ୍ନାରେ ଆଉ ଅନ୍ୟମାନଙ୍କ କ୍ୱାର୍ଟର ସାମ୍ନାରେ କେମିତି ତିରଙ୍ଗା ଲେହେରଉଛି, ବହୁତ ସୁନ୍ଦର ଦେଖାଯାଉଛି। ଜଣେ ଜଣେ ଉଞ୍ଚାରେ ଲଗେଇଛନ୍ତି, ଜଣେ ଜଣେ ନିଚାରେ ଲଗେଇଛନ୍ତି। ତ ଉଞ୍ଚାରେ ଯେଉଁଗୁଡ଼ା ଲାଗିଛି ବହୁତ ସୁନ୍ଦର ଦେଖାଯାଉଛି, ନିଚାରେ ତ ପବନ ପାଉନି, ତଥାପି ଜାକି ହେଇକି ଉଡ଼ୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହର ଘର କେ ସାମନେ ତିରଙ୍ଗା ଲେହରାଏଙ୍ଗେ।
ଏଇ ଦୁଇଟା ବଢ଼ିଆ ଉଡ଼ୁଛି। ଖାଇବା ରୁଟି, ତଡ଼କା, ମିଠା, ଚା। 15ରେ ମୁଁ ବନାଉଛି ସଲରା ପିଠା। ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ମୁଁ ଯିବି ମାର୍କେଟିଂ ଏଥର ମୋ ପୁଅ ବର୍ଥଡ଼େ ଲାଗି। ତା ପଜ୍ ମାରିଲୁ ତୁ ଖାଲି। ଯିବି, ରୋଷେଇ ସରିଗଲାଣି, ଏବେ ଯିବା ଭାରି, ଖାଇ ଦେଇକି ମାର୍କେଟିଂ ପଳେଇବା।
ପୁଅର ବର୍ଥଡେ ଅଛି ତ ପୁଅ ବର୍ଥଡେ ଲାଗି ସପିଂ ହେବ। ୟାକୁ ଏମିତି ଘୋଡ଼େଇ ଦେବା, ଟିକେ ସିଝିବ। ଆଜି ମନ ହେଲା ସଲରା ଭଜା ପିଠା ଖାଇବା ପାଇଁ। ଆଉ ଏପଟେ ବନେଇ ସାରିଲିଣି ଆଜି ମୁଁ, ଦେଖିପାରୁଥିବେ, କୋଳଥ ଡାଲି। କୋଳଥ ଡାଲି ବନେଇଛି। ତାପରେ ଏଠି ବଡ଼ି ଫୁଲେଇ ଦେଇଛି। ଏଠି ଥିଲା ଖଡ଼ା ତରକାରୀ, ତ ୟାକୁ ଗରମ କରିଦେଇଛି। ତ ଆଳୁ କାଟି ଦେଇଛି, ଖାଲି ଆଳୁ ଭଜା ହେବ। ଆଉ ସବୁ ରୋଷେଇ ସରିଲା। ତ ଏଥର ଆମେ ଚାଲିଲୁ ଖାଇବା ପାଇଁ। ଖାଇଦେଇକି ମୁଁ ବାହାରିବି ମାର୍କେଟିଂ। ଆଜି ଅଗଷ୍ଟ 15ରେ ପକୁଡ଼ି, ପାମ୍ପଡ଼, ଚା, 4ଟା ବେଳକୁ ଟିଫିନ୍। ଆସ, କିଏ ଖାଇବ ଆସ। ଲାଇଟ୍ ନାହିଁ।